ହ୍ୟାଲୋ ମାଇ ଷ୍ଟୁଡେଣ୍ଟ, ତ ଆଜି ଆମେ ଡିସ୍କସନ୍ କରିବା 50ଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନପତ୍ର, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ପିଲାମାନେ। ତା ସହିତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ଆମେ ଏଇ ଚ୍ୟାନେଲରେ ପ୍ରିପାରେସନ୍ କରୁଛୁ ପିଲାମାନେ SA2 ପାଇଁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ, ଯାହାକି 100% ଲାଗୁଛି ପିଲାମାନେ। ତେଣୁକରି ଚ୍ୟାନେଲରେ ସମସ୍ତେ ଅପଡ଼େଟ୍ ରୁହ। କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ମଧ୍ୟ ତୁମେ ଜଣାଇପାରିବ। ଓକେ, ତ ଭିଡ଼ିଓକୁ ଦେଖ, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର ଦେଲା, ଉତ୍କଳ ଦୀପିକା ପତ୍ରିକାର ପ୍ରତିଷ୍ଠାତାର ସମ୍ପାଦକ କିଏ, ମାନେ କିଏ ପ୍ରତିଷ୍ଠାତା ଥିଲେ? ତ ଆନ୍ସର୍ ହେବ କ'ଣ? ଗୌରୀଶଙ୍କର ରାୟ। ନେକ୍ସଟ 2 ନମ୍ବର କହିଲା, ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଆନ୍ସର୍ ହେବ କ'ଣ? ଛାତ୍ରାବାସ। ଓକେ, ନେକ୍ସଟ କହିଲା 3 ନମ୍ବର, ବିବେକାନନ୍ଦଙ୍କର ଦରିଆପାରିର କେଉଁ ସ୍ଥାନର ଧର୍ମସଭାରେ ଭାଷଣ ଦେଇଥିଲେ? ଆନ୍ସର୍ ହେବ କ'ଣ? ଚିକାଗୋ। ନେକ୍ସଟ କହିଲା, କନକଲତା ଉପନ୍ୟାସର ମାନେ ରଚୟିତା କିଏ ଥିଲେ? ଆନ୍ସର୍ ହେବ କ'ଣ? ନନ୍ଦକିଶୋର ବଳ। ନେକ୍ସଟ 5 ନମ୍ବର କହିଲା, ଗୋପପୁର ଓ ମଥୁରାପୁର ମଧ୍ୟରେ କେଉଁ ନଦୀ ବହି ଚାଲିଛି? ଆନ୍ସର୍ ହେବ କ'ଣ? ଯମୁନା ନଦୀ। 6 ନମ୍ବର କହିଲା, ସମୁଦ୍ର ମାନେ ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ଆନ୍ସର୍ ହେବ କ'ଣ? ଶୁଷ୍କ ତୃଣ ପରି। 7 ନମ୍ବର କହିଲା, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାର ପରିପୃଷ୍ଟ ଥିଲା? ଆନ୍ସର୍ ହେବ କ'ଣ? ବସୁଧୈବ କୁଟୁମ୍ବକମ୍। 8 ନମ୍ବର କହିଲା, ଅରଣ୍ୟ ଫସଲ ପୁସ୍ତକର ରଚୟିତାର ନାମ କ'ଣ? ତ ଏହାର ଉତ୍ତର ହେଇଯିବ ପିଲାମାନେ ଆମର ଅପସନ୍ ନମ୍ବର ଏ, ମନୋରଞ୍ଜନ ଦାସ। 9 ନମ୍ବର କହିଲା, ନବୀନ ସନ୍ନ୍ୟାସୀଗଣ ବରାହ ନଗରରେ କ'ଣ ଲଗାଇ ଭାତ ଖାଇଛନ୍ତି? ତ ଏହାର ଆନ୍ସର୍ ହେଇଯିବ କ'ଣ? Option number B. Okay, next କଲା ଆମର 10 ନମ୍ବର, ରାଧାନାଥ ରାୟଙ୍କର ରଚିତ ଚିଲିକା କାବ୍ୟକୁ କି କାବ୍ୟ ବୋଲି କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଆମର ପ୍ରକୃତି କାବ୍ୟ। 11 ନମ୍ବର କହିଲା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ପିଲାମାନେ ସନ୍ଧ୍ୟା ସମୟର। ଓକେ, 12 ନମ୍ବର କହିଲା, ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ଆନ୍ସର୍ ହେବ କ'ଣ? ତାଳ ଏବଂ ତମାଳ। ନେକ୍ସଟ କହିଲା, ରାବଣର ପୁତ୍ର କିଏ? ରାବଣର ପୁତ୍ର ହେଉଛି ପିଲାମାନେ ଆମର ଅପସନ୍ ନମ୍ବର ବି ହେବ, ଇନ୍ଦ୍ରଜିତ। ଓକେ, 14 ନମ୍ବର କହିଲା, ରାବଣ କାହାକୁ ହୀନ ପରାକ୍ରମଶାଳୀ ବୋଲି ବିବେଚନା କରିଥିଲା? ତ ଏହାର ଆନ୍ସର୍ ହେଇଯିବ କ'ଣ? ରାମ। 15 ନମ୍ବର କହିଲା, ସଙ୍ଗୀତ ଆବେଗରେ ମନ ନାନା ରୂପରେ କେଉଁଠାରେ ବିଚରଣ କରେ ବୋଲି କବି କହିଛନ୍ତି? ତାହାର ଆନ୍ସର୍ ହେଇଯିବ କ'ଣ? ଅତୀନ୍ଦ୍ରିୟ ଦେଶରେ, ଅପସନ୍ ନମ୍ବର ସି। 16 ନମ୍ବର କହିଲା, କାହା ବଳରେ ବଳ ବଢ଼େ? ତ ଏହାର ଆନ୍ସର୍ ହେବ କ'ଣ? ମନ୍ତ୍ର। 17 ନମ୍ବର କହିଲା, ତମସା କ'ଣ? ତ ଉତ୍ତର ହେବ ଏକ ନଦୀ। 18 ନମ୍ବର କହିଲା, କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରୁଥିଲା? ତ ଏହାର ମଧ୍ୟ ଆନ୍ସର୍ ହେବ ପିଲାମାନେ ଆମର ଅପସନ୍ ନମ୍ବର ଡି, ଉଚ୍ଚ ଓଙ୍କାର ନାଦ। 19 ନମ୍ବର କହିଲା, ମାଟିମା ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରଖିଛି ବୋଲି କହିଛନ୍ତି କବି? ତ ଏହାର ମଧ୍ୟ ଆନ୍ସର୍ ହେବ ପିଲାମାନେ ନଈ ସମୁଦ୍ରରେ। ନେକ୍ସଟ 20 ନମ୍ବର କହିଲା, କାହାର ଅସୀମ ସ୍ନେହରେ କୃଷ୍ଣ ଗୋପପୁରରେ ଥିଲେ? ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର ଡି, ନନ୍ଦ, ଯଶୋଦା, ଗୋପୀ ଏବଂ ଗୋପାଳ। 21 ନମ୍ବର କହିଲା, କାଠ ଗୋଦାମରେ ଧଅ କାଠ ଗଣ୍ଡିର କୁଇଣ୍ଟାଲ ପ୍ରତି ଦର କେତେ ଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆନ୍ସର୍ ହେବ 12 ଟଙ୍କା। ଓକେ, 22 ନମ୍ବର କହିଲା, ନଡ଼ିଆ ବଣ ଭିତରେ କାହାର ଧଳା କୋଠା ଚକ୍ ଚକ୍ ମାନେ ଚକମକ କରୁଥିଲା? ଆନ୍ସର୍ ହେବ କ'ଣ? Option number D. Next କହିଲା 23 ନମ୍ବର, ଖରାଦିନେ କେଉଁ ଗଛର ଡାଳଗୁଡ଼ିକ କଙ୍କାଳର ହାଡ଼ ପଡ଼ି ମାନେ ଧଳା ଦେଖାଯାଉଥିଲା ବା ଧଳା ଦେଖାଯାଏ? ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, ବେଲ। 24 ନମ୍ବର କହିଲା, ନଟବର ବାବୁଙ୍କ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଆନ୍ସର୍ ହେବ କ'ଣ? ହିପି। ଓକେ, 25 ନମ୍ବର କହିଲା, ଦେଖ ପିଲାମାନେ, ହରିଗୁଡ଼ିଆର ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି, ଚାକୁଣ୍ଡା ଗଛ ତଳେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ନରସିଂହ ଦେବ କେଉଁଠାରେ ମନ୍ଦିର ତୋଳିବାର ଦାୟିତ୍ୱ ଦେଇଥିଲେ ଶିବଶାନ୍ତରକୁ? ଆନ୍ସର୍ ହେବ କ'ଣ? ପଦ୍ମତୋଳା ଗଣ୍ଡ ଉପରେ। ନେକ୍ସଟ ଆମର ଦେଖ 27 ନମ୍ବର, ବାଳକ ଧରମା କାହା ପାଇଁ ଆତ୍ମୋତ୍ସର୍ଗ କରିଥିଲା? ଉତ୍ତର ହେବ କ'ଣ? ଜାତି ପାଇଁ, ଅପସନ୍ ନମ୍ବର ବି। 28 ନମ୍ବର କହିଲା, ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ଜଣ ବଢ଼େଇ ଦିନରାତି କାମରେ ଲାଗିଥିଲେ? ଆନ୍ସର୍ ହେବ କେତେ ନା 1200 ବଢ଼େଇ। ସମସ୍ତେ ଜାଣିଛନ୍ତି ପିଲାମାନେ ଏଇଟା। 29 ନମ୍ବର କହିଲା, ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ସତେ ଯେପରି କିଏ ଉପହାସ କରୁଥିଲା? ସତେ ଯେପରି କିଏ ଉପହାସ କରୁଥିଲା? ତ ଏହାର ମଧ୍ୟ ଆମର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଚୂଳବିହୀନ ମନ୍ଦିର। 30 ନମ୍ବର କହିଲା, ଧରମା କିପରି ଚିର ବିଦାୟ ନେଲା। ଏହାର ମଧ୍ୟ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ସି, ସମୁଦ୍ରରେ ଝାସ ଦେଇ। ନେକ୍ସଟ 31 ନମ୍ବର କହିଲା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କ'ଣ ନା ଆକାଂକ୍ଷା। ଅପସନ୍ ନମ୍ବର ଡି ହେବ ପିଲାମାନେ। ଓକେ, 32 ନମ୍ବର କହିଲା ଦେଖ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସିଥାଏ? ତ ଉତ୍ତର ହେବ ପିଲାମାନେ କ'ଣ ନା ସି, ବିଶେଷ୍ୟ ପଦର ପୂର୍ବରେ। 33 ନମ୍ବର କହିଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତ ଏହାର ମଧ୍ୟ ଉତ୍ତର ହେବ ସରଳ ବାକ୍ୟ। ନେକ୍ସଟ କହିଲା, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନାସ୍ତି ସୂଚକ। 35 ନମ୍ବର କହିଲା, ସୁଦୀପ୍ତା କଲିକତା ଯିବ, ବାକ୍ୟଟିର ବାଚ୍ୟ ଯଦି ପରିବର୍ତ୍ତନ କରିବା, ଉତ୍ତରଟି ହେବ ଆମର କ'ଣ? ଅପସନ୍ ନମ୍ବର ଡି, ସୁଦୀପ୍ତାର କଲିକତା ଯିବା ହେବ। 36 ନମ୍ବର କହିଲା, ଯେଉଁମାନେ ବେଶୀ ଜିଦ୍ କରନ୍ତି ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କ'ଣ? ଅପସନ୍ ନମ୍ବର ଡି, ଜିଦ୍ ଘୋର, ଘ ହେବ ହେଲା। 37 ନମ୍ବର କହିଲା, ଣତ୍ୱ ବିଧି ନିୟମ ଅନୁଯାୟୀ କେଉଁ ବର୍ଣ୍ଣ ପରେ ବ୍ୟବଧାନ ଥିଲେ ନର ଣ ହୁଏ ନାହିଁ? ତ ଆନ୍ସର୍ ହେବ କ'ଣ? ବି, ମାନେ ପ ବର୍ଗ ଥିଲେ। ଓକେ, ନୋଟିସ୍, ଏଠାରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ କାହିଁକି ହୁଏ ନାହିଁ? କାହିଁକି ନା ଏହା ଗୋଟେ ବୈଦେଶିକ ଶବ୍ଦ। ଦେଖ, କେଉଁଠି ଠିକ୍ ବୋଲି କୁହାଯାଇଛି? ତ ଆନ୍ସର୍ ମାନେ କେଉଁଠି ଠିକ୍ ହେବ ପିଲାମାନେ? ଲଜ୍ଜା, ଜଗର ଜା। ଓକେ, 40 ନମ୍ବର କହିଲା, ଅର୍ଜୁନ, ଏଠାରେ ଣ ସ୍ଥାନରେ ଣ କାହିଁକି ହୁଏ ନାହିଁ? କାହିଁକି ହୁଏ ନାହିଁ ପିଲାମାନେ? ଅପସନ୍ ନମ୍ବର ସି ହେବ answer, sorry, option number C, ଜର ବ୍ୟବଧାନ ଯୋଗୁଁ। 41 ନମ୍ବର କହିଲା, ଯାହା କରିବା ଉଚିତ ତାହା କର। ଯଦି ଆମେ ଯାହା କରିବା ଉଚିତ ତାହାକୁ ଆମେ ଯଦି ଗୋଟିଏ ବାକ୍ୟରେ କରିବା, ତ ଆମର ଆନ୍ସର୍ଟି ସମସ୍ତେ ଜାଣିଛନ୍ତି ପିଲାମାନେ, ବହୁତ ସହଜ, ଆନ୍ସର୍ ହେବ କର୍ତ୍ତବ୍ୟ, ମାନେ କର୍ତ୍ତବ୍ୟ କର। ନେକ୍ସଟ କହିଲା, କେଉଁ ଛନ୍ଦର ମାନେ ଛନ୍ଦରେ ଗାୟକ ଗାଇଲା ବେଳେ ସ୍ୱର ଲମ୍ବାଇ ସୁବିଧା ଅନୁସାରେ ବିଶ୍ରାମ ନିଏ? ତ ଏହାର ମଧ୍ୟ ଆମର ଆନ୍ସର୍ ହେଇଯିବ ପିଲାମାନେ ଦାଣ୍ଡି ବୃତ୍ତ। 43 ନମ୍ବର କହିଲା, ନଟବାଣୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ତ ଆନ୍ସର୍ ମଧ୍ୟ ଏହାର ହେଇଯିବ କେତେ? ଦୁଇଟି ପଦରେ। 44 ନମ୍ବର କହିଲା, ଶ୍ଲେଷାଳଙ୍କାର କେତେ ଭାଗରେ ବିଭକ୍ତ ହୋଇଛି? ଆମର ଆନ୍ସର୍ଟି ହେବ ପିଲାମାନେ କେତେ? ତିନି ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ କହିଲା, ଜଗନ୍ନାଥ ଦାସଙ୍କର ଭାଗବତ କେଉଁ ଛନ୍ଦରେ ରଚିତ? ଆମର ଉତ୍ତର ହେଇଯିବ ପିଲାମାନେ କ'ଣ? ଗୁଜ୍ଜରୀ। ଓକେ, 46 ନମ୍ବର କହିଲା, କ୍ଷେପଣି କ୍ଷେପଣେ ତୋହରି ସଳିଲେ, ହୀରକର ଉତ୍ସ ଉଠିଲା ସଲିଲେ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହୋଇଛି? ଆମର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ? ଯମକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା 47 ନମ୍ବର, ନିମ୍ନରେ ପ୍ରଦତ୍ତ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ପଦ ରୂପେ ବ୍ୟବହୃତ ହୁଏ? ତ ଆମର ଆନ୍ସର୍ଟି ହେବ ଦେଖ କିବା। Okay, option number C. Next 48 number କହିଲା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ରହିଛି ବା ଆବଶ୍ୟକ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର ପିଲାମାନେ ଅଳଙ୍କାର। ଓକେ, ବହୁତ ସହଜ କ୍ୱେଶ୍ଚନ୍। 49 ନମ୍ବର କହିଲା, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଏହାର ମାନେ କେଉଁ ଛନ୍ଦ, ମାନେ କେଉଁ ଛନ୍ଦରେ ରଚିତ ହୋଇଛି? ଏଇଟା ଆମର ଛନ୍ଦ ହେଉଛି ପିଲାମାନେ ରାମକେରି। ଓକେ, ନେକ୍ସଟ ଆମର ଦେଖ ଶେଷ ପ୍ରଶ୍ନ ରହିଲା 50 ନମ୍ବର, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଏହାର କେତେ ହେବ ଆନ୍ସର୍? 8। ଓକେ, ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ପିଲାମାନେ। ଆମେ ଆଜି ଡିସ୍କସନ୍ କଲେ 50ଟି MCQ ପ୍ରଶ୍ନପତ୍ର। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି କରିନଥିବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ନିଶ୍ଚିତ ଭାବରେ କରିକି ଜଣାଇବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.